କାଇଁ ଆସିଛୁ? କାଇଁ ଆସିଛୁ ଏଠି?
ଟିକେ ପୁଅକୁ ଦେଖିବାକୁ ଆସିଛି।
କ'ଣ?
ପୁଅକୁ ଦେଖିବି।
ପୁଅକୁ ଦେଖିବାକୁ ଆସିଛୁ?
ହଁ ହଁ ହଁ।
ପୁଅକୁ ଦେଖିବାକୁ ଆସିଛୁ ନା ତାକୁ ପୁତୁନା ସାଜି ମାରିଦେବାକୁ ଆସିଛୁ? ତତେ ଟିକେ ଲାଜ ଲାଗୁନି? ଯାହାକୁ ବୈରୀ ଭାବି ମା ପେଟରୁ ବିଷ ଦେଇ ମାରିଦେବାକୁ ବସିଥିଲୁ, ତାକୁ ପୁଣି ଦେଖିବାକୁ ଆସିଛୁ? ହେ, ତା କେବେ ସମ୍ଭବ ନୁହଁ। ବାହାର ଏଠୁ।
ନାଇଁ।
ବାହାର। ଯା।
ନା ସରିତା, ମୋତେ ମନା କରନି, ମନା କରନି। କେତେ ବାଟରୁ ଧାଇଁ ଆସିଛି, ଟିକେ ପୁଅକୁ ଧରିବି, ତା କଅଁଳିଆ ମୁହଁରେ ଟିକେ ଚୁମା ଦେବି, ଥୋରେ ବାୟା ଧୋ ଗୀତ ଗାଇ ମୋ କୋଳ ଝୁଲଣାରେ ଶୁଆଇ ପକେଇବି। ଟିକେ ଆଣିଲୁ ପୁଅକୁ।
ଅଳା ଝୁଲଣାରେ ଶୁଆଇ ପକେଇବି, ତା କେବେ ସମ୍ଭବ ନୁହଁ।
ଆଣେଲୋ।
ବାହାର ଏଠୁ।
ମୋ ସୁନାଟା ପରା।
ଯା।
ଟିକେ ଆଣେ।
ବାହାର। ଆସିବ ଆଉ କିଏ, ତମ ଭାଉଜ ରାଣୀ ଆସିଛନ୍ତି ପୁଅକୁ ଦେଖିବାକୁ।
ଏଇ, କୋଉ ମୁହଁରେ ଆସୁଛୁ ପୁଅକୁ ଦେଖିବାକୁ? ତୋର ସେଟା ମୋ ନା ଆଉ କିଛି ବେ?
ସନତ।
ହେ, ଚୁପଚାପ ଏଠି ଯିବୁ ନା ତଣ୍ଟିଆ ଦେଇ ଗେଟ୍ ବାହାର ଛାଡ଼ି ଦେଇ ଆସିବି?
ନା ସନତ, ନା, ତଣ୍ଟିଆ ମାରିବା ଦରକାର ନାହିଁ। ମୁଁ ଆପେ ଆପେ ଏଠୁ ଚାଲିଯିବି। ପୁଅକୁ ଟିକେ ନ ଦେଖେଇଲ ନାହିଁ, ହେଲେ ତାକୁ ଦେଲା ଭଳି ସମ୍ବଳ ତ ଆମ ପାଖରେ କିଛି ନାହିଁ। ଦିନକୁ ଦି ବେଳା ପେଟକୁ ମୁଠେ ଦାନା ପାଉନୁ। ଏଇ ଦେଖିଲ, ଦେଖ, ବହୁ କଷ୍ଟ କରି ଏ ଡ୍ରେସ୍ ହଳକ ତା ପାଇଁ ନେଇ ଆସିଥିଲି, ତାକୁ ପିନ୍ଧେଇ ଦବ। ଆଉ ଗୋଟେ ଜିନିଷ ଆଣିଥିଲି ସରିତା, ଦେଖି, ଏଇ ଦେଖ, ଏଇ ଡେଉଁରିଆଟା ଆଣିଥିଲି, ତା ହାତରେ ବାନ୍ଧିଦବ, ଆଉ କାହାରି ଖରାପ ନଜର ପଡ଼ିବନି। ଆକୁ ରଖ, ମୁଁ ଚାଲିଛି।
ଏଇ, ରଖ ସେ ଡ୍ରେସ୍। ଡ୍ରେସ୍ ଆଣିଛି ଡ୍ରେସ୍, ଯା ଏଠୁ।
ହେ, ଓଢା ସେ ଡ୍ରେସ୍। ମୋ ପାଖରେ ବହୁତ ପଇସା ଅଛି ମୋ ପୁଅକୁ ଡ୍ରେସ୍ ପିନ୍ଧେଇବାକୁ। ସେ ଡ୍ରେସ୍ ଉଠେଇବୁ ନା ମୁଁ ତାକୁ ଡଷ୍ଟବିନ୍ ଫୋପାଡ଼ି ଦେବି?
ସରିତା, କାହା କ'ଣ କହିଯାଉଛୁ? ପ୍ରତିଶୋଧ ନେବାର ଗୋଟେ ସୀମା ଅଛି।
କିନ୍ତୁ ଏଭଳି ଗୋଟେ ନାରୀ ପାଖରୁ ପ୍ରତିଶୋଧ ନେବାରେ କୌଣସି ସୀମା ନାହିଁ ବୋଉ। କଳିଯୁଗର କୈକେୟୀ ଏଇଟା।
ନା ନା, ସେତିକି ପରିଚୟଟା ତାଙ୍କ ପାଇଁ କମ୍ ହେଇଗଲା।
ମାନେ?
ହଁ, ଜନ୍ମଦାତ୍ରୀ ନ ହୋଇ ମଧ୍ୟ ମାତୃତ୍ୱର ଅନାବିଳ ମନ୍ଦାକିନୀ ଧାରରେ ତମ ଭଳି ବେଇମାନ ସ୍ନେହାସ୍ପଦମାନଙ୍କୁ ପ୍ଲାବିତ କରୁଥିବା ମାର ଆଉ ଗୋଟେ ନିଚ୍ଛକ ପ୍ରତିଷ୍ଠା।
ଦାଦା!
Stop it! ତମର ମନେ ରଖିବା ଉଚିତ, ମୁଁ ଅରୁଣ ମହାରାଜ, ଏ ମହାରାଜ ବଂଶର ଆଉ ଜଣେ ହିତାଧିକାରୀ। ମୋ ଘର ଭିତରେ ଠିଆ ହେଇ ମୋ ଅତିଥିକୁ ଅସମ୍ମାନ କରିବା ପାଇଁ ତମକୁ ସାହସ ଦେଲା କିଏ? ତମକୁ ସାହସ ଦେଲା କିଏ?
ବାବୁ, ବାବୁ, ଥାଉ ବାବୁ, ଥାଉ। ମୋ ପାଇଁ ଆପଣଙ୍କ ଘରେ ଝଗଡ଼ା ଝାଣ୍ଟି ହଉ, ଏ କଥାଟା ମୁଁ କେବେ ଚାହୁଁନି। ଥାଉ।
ଚାହୁଁନୁ? ଚାହୁଁନୁ କ'ଣ? ମୁଁ ତତେ ଠିକ ଲକ୍ଷ୍ୟ କରିଛି। ସନତ ଅପମାନିତ ହେଲା ବେଳେ ତୋ ମୁହଁରୁ ହସଗୁଡ଼ା କେମିତି ଉକୁଟି ଉଠେ।
ସରିତା।
ମା, ଏମାନେ ବିଷାକ୍ତ ହେଇଯାଇଛନ୍ତି। ଏ କିଛି ସମୟ ଆଗରୁ ଦେବବାବୁକୁ ଅପମାନ କରିଛନ୍ତି।
କ'ଣ କହିଲେ ବାବୁ? ସିଏ ଆସିଛନ୍ତି?
କୁଆଡ଼େ ଯାଉଛ ମା?
ନାଇଁ ବାବୁ, କଥା କ'ଣ କି ତାଙ୍କୁ ନ ଜଣେଇ ମୁଁ ଏଠିକି ଚାଲି ଆସିଥିଲି। ସେ ମୋତେ ଦେଖିଲେ ବିରକ୍ତ ହେବେ। ମୁଁ ଆସୁଛି ବାବୁ।
ନା, ଏଥିରେ ଡରିବାର କ'ଣ ଅଛି? ଏଠିକି ଆସିବାର ତମର ହକ୍ ଅଛି। ଯଦି ନାହିଁ ବୋଲି ଭାବୁଥାନ୍ତି, ବାବୁଘର ଉତ୍ସବ ହେଉଛି, କିଏ କେତେ ଲୋକ ଖାଇଯାଉଛନ୍ତି, ନିମନ୍ତ୍ରିତ ଅତିଥି ନହେଲ ନାହିଁ। ମା, ଭିକାରୁଣୀ ସାଜି ମୋରେ କ'ଣ ଦିଟା ଦେଇଯିବ?
ବାବୁ।
ପୁଅକୁ ତ ଦେଖିପାରିବ।
ପୁଅକୁ ଦେଖିବି?
ହଁ।
ସନତ, ଦେଖିଲ, ତମ ଭାଉଜ ତମ ବେଡରୁମରେ ପଶି କ'ଣ ଚୋରି କରୁଛନ୍ତି ନା କ'ଣ?
ହଁ, ଅସମ୍ଭବ ନୁହଁ, ଏଇଟା ତାଙ୍କର ପୁରୁଣା ଅଭ୍ୟାସ। ଛୋଟ ପ୍ରକୃତିର ଲୋକ ଗୁଡାକ ତ।
ସନତ।
ତମେ ଦେଖିପାରୁଥିବ ଅନୁଦେବୀ? ହଁ, ତମେ ନିଶ୍ଚୟ ଦେଖିପାରୁଥିବ, କାହିଁକିନା ତମେ ପୁଣ୍ୟବତୀ ତ।
ଘର ଭିତରୁ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ?
ଘର ଟିକେ ଦେଖୁ।
ଘର ଦେଖୁଥିଲୁ? ଦେଖୁଥିଲୁ ନା କ'ଣ ଚୋରି କରୁଥିଲୁ?
ନା, କିଛି
କଣ ଧରିଛୁ ଦେଖା। ଦେଖା କଣ ଧରିଛୁ?
ସରିତା, ଇଏ କିଛି ନୁହଁ।
ଦେଖୁଛ ସନତ, ଦେଖୁଛ ତମ ସାର୍ଟ ଆଉ ତମ ଚପଲ।
ଛି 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 ଛି।
କରୁଣି।
ଏ ସାକ୍ଷୀ ମହାରାଜ ଘରେ ତମକୁ ଆଉ କିଛି ମିଳିଲାନି, ଶେଷରେ ତମେ ଏଇଆ କଲ? ଆଁ?
କ'ଣ ହେଇଛି ବାବୁ?
ଦେଖ ଦେଖ ଦେବ ପ୍ରଧାନ, ଦେଖ ତୋ ସ୍ତ୍ରୀର କୀର୍ତ୍ତି ଦେଖ। ସେଦିନ ତ ବଡ଼ ଭାରି ବଡ଼ ବଡ଼ କଥା କହୁଥିଲୁ, ମୋ ଧନ ସମ୍ପତ୍ତି ଉପରେ ତୋର ଆଦୌ ଲୋଭ ନାହିଁ ବୋଲି।
କ'ଣ ହେଇଛି ଆଜ୍ଞା?
ତୋ ସ୍ତ୍ରୀ ଚୋରି କରି ଧରା ପଡ଼ିଛି। ଛି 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 ଛି, ଛୋଟ ଲୋକ କୋଉଠିକାର। ହଁ।
ନିବେଦିତା, ତମେ ଶେଷରେ ସାରଙ୍କ ଘରୁ ଆସି ଚୋରି କଲ, ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲ।
ଏଇ! ସେ ଫାର୍ସ ଆଉ କୋଉଠି କରିବ? ତାକୁ ଆଗେ ପଚାର, ମୋ ସାର୍ଟ ଆଉ ଚପଲ କାହିଁ ଚୋରି କରୁଥିଲା?
ସନତ, ସନତ, ତମ ଭାଇଙ୍କ ପାଦକୁ ଚାହିଁଲ? ପାଦରେ ହଳେ ଚପଲ ନାହିଁ, ଖାଲି ପାଦରେ ଚାରିଆଡ଼କୁ ଯିବା ଆସିବା କରୁଛନ୍ତି। କଣ୍ଟା ଝଣ୍ଟା ମାଡ଼ି ରକ୍ତ ବହୁଛି।
ସେଇଥିପାଇଁ ତମ ପୁରୁଣା ଚପଲ ହଳକ ତମ ଭାଇଙ୍କ ପାଇଁ ନେଇଯାଉଥିଲି।
ମୋ ପାଇଁ ନଉଥିଲୁ?
ହଁ, ତମରି ପାଇଁ, ତମରି ପାଇଁ।
ମୋ ପାଇଁ?
ସନତ, ସନତ, ଟିକେ ଆଡ଼େ ଚାହିଁଲ ଦେଖ, ପଇସା ଅଭାବରୁ ଆଜି ଭଳି ଦିନରେ ତମ ଭାଇ କେମିତି ଚିରା ତାଳି ପକା ସାର୍ଟ ପିନ୍ଧି ଆସିଛନ୍ତି।
ଆବେ, ମୁଁ ଚିରା ତାଳି ପକା ସାର୍ଟ ପିନ୍ଧି ଆସିଛି, ମତେ ଲାଜ ଲାଗିଲାନି, ତୋତେ ଲାଜ ଲାଗିଲା? ତୋତେ ଲାଜ ଲାଗିଲା?
ନିବେଦିତା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ତ ସତ କହିବ? କୁହ, କଥା ଦିଅ ମତେ।
ପଚାର, ସତ କହିବି, କଥା ଦଉଛି।
ଆଚ୍ଛା ନିବେଦିତା, ତମେ ସତ କହିଲ, ସନତର ଏଇ ଝାଳୁଆ ଅଧୁଆ ସାର୍ଟ ହଳକ, ଛିଣ୍ଡା ଚପଲ ହଳକ କାହିଁକି ନେଇଯାଉଥିଲ?
କହିଛି ତ ମା।
ନାଇଁ ନିବେଦିତା, ତମେ ମତେ ମିଛ କହିଲ। ତମେ ସମସ୍ତଙ୍କୁ ମିଛ କହିଦେଇ ଭୁଲି ଦେଇପାର, କିନ୍ତୁ ମତେ ନୁହଁ। ସତ କୁହ ନିବେଦିତା। କହିବନି? ନିବେଦିତା, କୁହ। ନିବେଦିତା, ତମକୁ ତମ ସନତର ରାଣ।
କ'ଣ କଲ ମା, କ'ଣ କଲ ତମେ? ଯାହା ପାଇଁ ଏତେ ନାଟ, ଯାହା ପାଇଁ ମୁଁ ଆଜି କୌଶଲ୍ୟାରୁ କୈକେୟୀ ସାଜି ଏ ଦୁନିଆର ସବୁ ନିନ୍ଦା ଅପବାଦ ହଳାହଳ ବିଷ ଗୁଡ଼ାକ ଅମୃତ ଭଳି ପିଇଗଲି, ତମେ ଶେଷରେ ତାରି ରାଣ ପକେଇଦେଲ, ତାରି ରାଣ ପକେଇଦେଲ।
ହଁ, ଏଇଥିପାଇଁ ପକେଇଲି ଯେ ପ୍ରକୃତର ସତ କଥାଟା କ'ଣ ଜାଣିବାକୁ।
ଶୁଣିବ ମା, ଶୁଣିବ? ଏଇ ସନତଟା ନା ମୋର ସେତେବେଳେ 7-8 ବର୍ଷରେ ହେଇଥାଏ, ଭାରି ଚଗଲା। ଗାଁ ଦାଣ୍ଡରେ ଖେଳି ଖେଳି ସେ ଯେତେବେଳେ ଝାଳ ନାଳ ହେଇ ଦୌଡ଼ି ଆସେ, ସେ ମୋରି କୋଳରେ ଶୋଇପଡ଼େ ଆଉ ମତେ କହେ, ଭାଉଜ, ତମ କୋଳ ନା ମତେ ବହୁତ ଥଣ୍ଡା ଲାଗୁଛି। ହେଲେ ତାକୁ କୋଳରେ ଧରି ମୁଁ ଯେତିକି ଆନନ୍ଦ ନ ପାଏ, ସବୁଠାରୁ ବେଶୀ ଆନନ୍ଦ ପାଏ ତା ଦେହରୁ ବହୁଥିବା ସେ ଝାଳୁଆ ଗନ୍ଧରୁ। ତା ଦେହର ଝାଳୁଆ ଗନ୍ଧ ମତେ ଯେମିତି ଲାଗେ ସ୍ୱର୍ଗର ପାରିଜାତ ବାସ୍ନା ଠାରୁ କୋଟି ଗୁଣେ ଅଧିକା।
ନିବେଦିତା,
ହେଲେ ମା, ଆଉ ତ ତାକୁ ପାଖରେ ପାଇବିନି, କେବଳ ସେଇଥିପାଇଁ ମା, ସେଇଥିପାଇଁ ତାର ଏଇ ଝାଳ ବୋହୁଥିବା ଅଧୁଆ ସାର୍ଟଟାକୁ ନେଇ ଯାଉଥିଲି। ଯେତେବେଳେ ତାର ସେଇ ପିଲାବେଳା କଥା ମୋର ମନେ ପଡ଼ିଯାଉଥାନ୍ତା, ଏଇ ସାର୍ଟଟାକୁ ମୋ ଛାତିରେ ଚାପି ଧରି ମୋ ମା ମନଟାକୁ ମୁଁ ବୁଝେଇ ଦେଇଥାନ୍ତି।
ଆଉ ଏ ଚପଲ ହଳକ?
ଚପଲ, ହଁ, କଥା କ'ଣ କି ମା, ମୋ ସନତଟା 3 ବର୍ଷରେ ହେଇଥାଏ, ଭାରି କୌତୁକିଆ। ହଁ ମା, ମୁଁ ତା ହାତ ଦିଟାକୁ ଉପରକୁ ଟେକି ଗେଲ କଲାବେଳେ ସେ ତାର ସେଇ କୁନି କୁନି ନରମ ପାଦରେ ମୋ ମୁହଁକୁ ଗୋଇଠା ମାରି ମୋ ମୁହଁକୁ ଦରଜ କରି ପକଉଥିଲା। ହେଲେ ମା, ପାଖରେ ଥିଲା, ପିଲାବେଳ କଥା ଗୁଡ଼ାକ ତାର ମନେ ପଡ଼ୁନଥିଲା। କେବଳ ସେଇଥିପାଇଁ ମା, ସେଇଥିପାଇଁ ତାର ଏଇ ପାଦ ପିନ୍ଧା ଚପଲ ହଳକ ନେଇଯାଉଥିଲି। ଯେତେବେଳେ ସେଇ ଛୁଆବେଳ କଥା ମୋର ମନେ ପଡ଼ିଥାନ୍ତା, ଏଇ ଚପଲ ଦିଟାକୁ ତାର ସେଇ କୁନି କୁନି ନରମ ପାଦ ଭାବି ମୋ ଅମାନିଆ ମନଟାକୁ ମୁଁ ବୁଝେଇ ଦେଇଥାନ୍ତି।
ନିବେଦିତା,
ମା, ମା ଲୋ, ମୁଁ ଆଉ ପାରୁନି ମା, ମୁଁ ପାରୁନି।
ନିବେଦିତା,
ମୋ କୃଷ୍ଣଙ୍କୁ ମତେ ଫେରେଇ ଦିଅ, ଫେରେଇ ଦିଅ।
ନିବେଦିତା, ଧୈର୍ଯ୍ୟ ଧର ନିବେଦିତା,
ଫେରେଇ ଦିଅ।
ତମ ସନତ ତମ ପାଖକୁ ଫେରିଯିବ।
ସେ ଆମର କାହାରି ହବନି। ତମେ ଆଉ କେଇଟା ଦିନ ମନ ମାରି ଅପେକ୍ଷା କରିଯାଅ, ଦେଖିବ ତମ ସନତ ତମରି ପାଖକୁ ଫେରିଯିବ।
କେତେ ଆଉ ଅପେକ୍ଷା କରିବି ମା, କେତେ ଅପେକ୍ଷା କରିବି, କେତେ ଅପେକ୍ଷା କରିବି ଆଉ? ମା, ମା, ମୋ ସନତ ନା ସେଇ ଦୂର ଦିଗ୍ବଳୟ ବାହାରେ ଠିଆ ହେଇ ଖିଲି ଖିଲି ହେଇ ହସୁଛି ଆଉ କହୁଛି, ଭାଉଜ, ମୁଁ ତମ ହାତ ପାପୁଲିର ବହୁତ ଦୂରରେ, ତମେ ମତେ ଛୁଇଁବାକୁ ଚେଷ୍ଟା କଲେ ଛୁଇଁ ପାରିବନି। କାହିଁକି ନା କାହିଁ ତମ ପାଖରେ ସେ ମମତା, କାହିଁ ତମ ପାଖରେ ସେ ସ୍ନେହ? ତମେ ତ ଗୋଟାଏ କଳଙ୍କିନୀ।
ଏଇ ଜୀବନରେ ନିଜ ସହ ନିଜେ କରିଛି ସେ ପ୍ରତାରଣା, ଆଉ କାହାକୁ ସେ ଉଡ଼ିବା ଶିଖେଇ କାଟିଛି ତା ନିଜ ଡେଣା। ଅଦିନିଆ ମେଘ ଝଡ଼ ତାର ଭାଙ୍ଗିଦେଲା ଆଶାର ନୀଡ଼, ତାର ଭାଙ୍ଗିଦେଲା ଆଶାର ନୀଡ଼। କୁହୁଳି ଜଳିଲା ଜୀବନ ସାରା, ଗୁମୁରି କାନ୍ଦୁଛି ଲୋଟଣୀ ପରା, ଗୁମୁରି କାନ୍ଦୁଛି ଲୋଟଣୀ ପରା, ଗୁମୁରି କାନ୍ଦୁଛି ଲୋଟଣୀ ପରା, ଗୁମୁରି କାନ୍ଦୁଛି ଲୋଟଣୀ ପରା।
ଏ ଯାଏ ତମେ ଶୋଇନା? ଶୋଇନା ଏ ଯାଏ? ଓହୋ, ଏ ଗୀତ ବୋଧେ ତମର ପସନ୍ଦ ହଉନି ନୁହଁ? ହଉ ହେଲା, ତମ ମନ ପସନ୍ଦର ଗୀତ ମୁଁ ଗାଉଛି, ଶୁଣ।
ଭାଉଜ।
କିଏ କିଏ ମତେ ଭାଉଜ ବୋଲି ଡାକିଲା? ଏ ତ ମୋ ସନତର କଣ୍ଠସ୍ୱର। ତାହେଲେ କ'ଣ ମୋ ସନତ? ଏ ସନତ, ଆଜି ଯାଏ ଭାଉଜଟାକୁ କେମିତି ମୁହଁ ଛପା ଦେଇ ରହିଥିଲ ବା? ମୋ କଥା କ'ଣ ତମର ଜମା ମନେ ପଡୁନଥିଲା? ତମ ମୁହଁଟା ଏମିତିକି ଶୁଖିକି କାହିଁ କଳା କାଠ ପଡ଼ିଯାଇଛି? ଆସିଲ ଆସିଲ, ମୁଁ ତମକୁ ନିଜ ହାତରେ ଖୁଆଇଦେବି, ଆସ।
What? ସେମିତି ଫେରିଯିବାକୁ ଆସିନି। ଆଜିଠାରୁ ଏମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ମୋ ପ୍ରାପ୍ୟ ନେଇକି ଯିବି।
ମାନେ?
ଶୁଣ, ତମେ ବଡ଼, ତେଣୁ ଦକ୍ଷିଣ ପଟ ଘରଟା ତମର, ଉତ୍ତର ପଟ ଘରଟା ମୋର। ଯେତେ ଶୀଘ୍ର ପାରୁଛ ମୋ ଘର ଖାଲି କରି ତମ ଘରକୁ ଚାଲି ଆସ।
ଏ ସନତ, ବର୍ଷା ପବନରେ ଘରଟା ଭାଙ୍ଗି ଯାଇଛି ଯେ ଇଏ ଯାଏ ମରାମତି ହେଇପାରିନି। ପଇସା ଅଭାବରୁ ଘରଟା ଛପର ହେଇପାରିନି, ପାଣି ଗଳୁଛି। ତାପରେ ପୁଣି ତୋ ଭାଉଜ ଦେହ ଭଲ ନାହିଁ।
ଯଦି ମୋ ଘରେ ରହିବାକୁ ଇଚ୍ଛା କରୁଛ, ତାହେଲେ ମାସକୁ ମାସ 300 ଟଙ୍କା ଲେଖାଏଁ ଘର ଭଡ଼ା ଦେବାକୁ ପଡ଼ିବ।
300 ଟଙ୍କା? ସ୍ତ୍ରୀ କି ଭଲ କରିବା ପାଇଁ ଯାହା ପାଖରେ ପଇସାଟିଏ ନାହିଁ, ସେ ଘର ଭଡ଼ା ବାବଦକୁ 300 ଟଙ୍କା କୋଉଠୁ ଆଣିବ କହିଲୁ?
ଯଦି ଟଙ୍କା ନ ଦେଇପାରିବ, ତାହେଲେ ରାଜୁକୁ ମୋ ସାଙ୍ଗରେ ପଠେଇ ଦିଅ।
ରାଜୁ ତୋ ସାଙ୍ଗରେ ଯିବ? କାହିଁକି ରେ, କାହିଁକି?
ଚାକର ହେଇ।
ସନତ!
ଘର ଭଡ଼ା ବାବଦକୁ ମୋ ପାଖରେ ଚାକିରି କରିବ। ଯୋଉଦିନ ତମେ ତମ ଘରକୁ ଚାଲି ଆସିବ, ରାଜୁ ସେଇଦିନ ତମ ପାଖକୁ ଚାଲି ଆସିବ। ମୁଁ ବାହାରେ ଅପେକ୍ଷା କରିଛି। ନିଷ୍ପତ୍ତି ନେଇ ତୁରନ୍ତ ରାତିରେ ଖବର ଦିଅ।
ଏ ସନତ, ଆରେ ଆରେ, ତୁ ଏ କଥା କହିପାରୁଛୁ ସନତ? ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ରାଜୁକୁ ଚାକର କରି ରଖିବୁ? ଆରେ ସେ ମୋ ପୁଅ କଣ ତୋ ପୁଅ ନୁହଁ? ତୋ ଭାଉଜଟା ଅମଣିଷ ହେଇଗଲା ବୋଲି ଏଡ଼େ ବକଟେ ଛୁଆ ତୁ ତାରି ଉପରେ ରାଗ ସୁଝଉଛୁ। ଆରେ ତୋ ମଙ୍ଗଳ ପାଇଁ ସେ କଣ ନ କରିଛି କହିଲୁ? ଆଜି ଯାଏ ଖାଲି ତୋତେ ଝୁରୁଛି, ଦାଦା ଦାଦା କହି ସବୁବେଳେ ଖାଲି କାନ୍ଦୁଛି।
ସେ ବାଜେ କଥା ମୋର ଶୁଣିବା ଦରକାର ନାହିଁ। କେବଳ ଏତିକି ଜାଣି ରଖ, ଯାହା ସବୁ ଘଟିଗଲା କେବଳ ରାଜୁ ପାଇଁ। ନିଷ୍ପତ୍ତି ନିଅ, ଟଙ୍କା ଦବ ନା ରାଜୁକୁ ମୋ ସାଙ୍ଗରେ ପଠେଇବ?
ସନତ।
ହଁ ଶୁଣ, ଯଦି ରାଜୁ ମୋ ସାଙ୍ଗରେ ନ ଯାଏ, ତାହେଲେ ମୁଁ ମୋ ଘର ତାଲା ପକେଇ ଯିବି।
ନାଇଁ, ଏ ଶରତ, ମୋ କଥା ଟିକେ ଶୁଣ।
କିଛି ଶୁଣିବା ଦରକାର ନାହିଁ।
ଧୁରନ୍ଧର ବାବୁ, ଯଦି ଟଙ୍କା ନ ଦିଅନ୍ତି ତାହେଲେ ରାଜୁକୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଆସିବ।
କ'ଣ ହେଲା?
ନାଇଁ।
ଆଉ ତାକୁ ବୁଝେଇଦବ ଏଇଟା ହଉଛି ଚାକର ପ୍ରତି ମାଲିକର ହୁକୁମ।
ସନତ, ଏ ସନତ, ଆରେ ମୋ କଥା ଟିକେ ଶୁଣ। ସନତ।
ଆଚ୍ଛା ଏ ଦେବବାବୁ, ବର୍ଷା ଦିନ ତ ଆଉ 2 ମାସ ରହିଲା, ତାପରେ ବର୍ଷା ଛାଡ଼ିଯିବ, ତାପରେ ତମ ଘରକୁ ତମେ ଚାଲି ଆସିବ। ସେ 2 ମାସେ ରାଜୁ ତାଙ୍କ ଘରେ ଥାଉ, ଏ ଦାଦା ପାଖରେ ପୁତୁରା ରହିବ, ଏତେ ଲାଜ ମାଡ଼ିବାରେ କ'ଣ ଅଛି?
ନାଇଁ ନାଇଁ ଧୁରନ୍ଧର ବାବୁ, ଏଡ଼େ ବକଟେ ଛୁଆକୁ ମୁଁ ଚାକର କରି ରଖିପାରିବିନି। ମୁଁ ଏଇନେ ଘର ଛାଡ଼ିଦେବି। ହଁ, ନିବେଦିତା, ରାଜୁ, ସେ ଘରୁ ସବୁ ଜିନିଷପତ୍ର କାଢ଼ିଦିଅ।
ଓହୋ, ଆରେ ତମେ ବୁଝୁନା କାହିଁକି ଦେବବାବୁ? ଏ ସନତ ବାବୁ ବାଧ୍ୟରେ ପଡ଼ି ସେଠିକି ଯାଇଛନ୍ତି ନା, ଆଉ ତାଙ୍କ ଖାଇବା ପିଇବା ଖବର ସେଠି କିଏ ବୁଝୁଛି?
କ'ଣ କହିଲ? କ'ଣ କହିଲ ଧୁରନ୍ଧର ବାବୁ? ମୋ ସନତର ଖାଇବା ପିଇବା ଖବର କେହି ବୁଝୁନାହାନ୍ତି?
କିଏ ବୁଝିବ? ସେଟା ମହାରାଜ ବଂଶ, ଖାଇଲେ ଖାଇଲେ, ନ ଖାଇଲେ ନାହିଁ।
ହଁ, ତମେ ଠିକ କହିଛ ଧୁରନ୍ଧର ବାବୁ। ସନତର ମୁହଁ ଦେଖି ମୁଁ ଠିକ ସେ ଅନୁମାନ କରୁଥିଲି, ଖାଇବା ବିନା ତା ମୁହଁ ଶୁଖି ଯାଇଛି। ଦିନରେ 5 ଥର ନ ଖାଇଲେ ଯେ ଛୁଆଙ୍କ ଭଳି କାନ୍ଦେ, ସିଏ ଗୋଟେ ଭଲରେ ଖାଇବାକୁ ପାଇବନି।
ମୁଁ ସେଇଥିପାଇଁ କହୁଛି ରାଜୁ ତାଙ୍କ ଘରେ ରହିଲେ ତାଙ୍କ ଖାଇବା ପିଇବା ପ୍ରତି ଟିକେ ନଜର ଦେବ।
ରାଜୁ ଯିବ, ରାଜୁ ନଗଲେ ମୁଁ ସେ ଘରକୁ ଚାକର ହେଇଯିବି। ମୋ ଭାଇ ପାଇଁ ରାଜୁ ତ ରାଜୁ, ଦରକାର ପଡ଼ିଲେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇ ସେ ଘରେ କୁକୁର ଭଳି ପଡ଼ି ରହିବୁ। ତୁମେ ଯାଅ, ତୁମେ ଯାଅ ଧୁରନ୍ଧର ବାବୁ। ସନତ କହିବ ମୁଁ କାଲିରେ ରାଜୁକୁ ନେଇ ତା ପାଖରେ ଛାଡ଼ି ଦେଇ ଆସିବି।
ଦେବବାବୁ, ବାବୁ କ'ଣ କହିଗଲେ ତୁମେ ଜାଣିଲନି କି? ଆଁ,
ଧୁରନ୍ଧର ବାବୁ,
ଏ ଦଉଡ଼ି ନିଅ, ବନ୍ଧାବନ୍ଧି କାମ ସାରିଦିଅ, ମୁଁ ଖାଲି ଯିବି ଆସିବି, ସାଙ୍ଗେ ସାଙ୍ଗେ ଆସୁ।
ରାଜୁ।
ମୁଁ ପରା ଗୋଟେ କଳଙ୍କିନୀ, କୈକେୟୀ କହି ମୋତେ ମାଡ଼ ମାରୁଥିଲ ପରା, ହେଲେ ଏଇ ତମର ବଡ଼ ଭାଇ ପଣିଆ? ଆ ଯୋଉ ଭାଇକି ଦଣ୍ଡେ ନ ଦେଖିଲେ ତମେ ପାଗଳ ପରି ହେଇଯାଅ, ସେଇ ଭାଇକି ଆଜି ବାହାର ଲୋକ ସାମ୍ନାରେ ତମେ ଖରାପ ଭାଷାରେ ଗାଳି ଦେଇପାରିଲ କେମିତି?
ନାଇଁ ନାଇଁ ନିବେଦିତା, ସବୁ ମିଛ।
ମିଛ?
ହଁ, ସବୁ ମିଛ। ମୋ ଭାଇକି ଗାଳି ଦେବି, ମୋ ଜିଭ କଣ ଲେଉଟିବ?
ତାହେଲେ ଏସବୁ
ନାଟକ,
ନାଟକ?
ନାଟକ କରୁଥିଲି ନିବେଦିତା। ଅନେକ ଦିନ ହେଇଗଲାଣି ମୋ ଭାଇକି ଦେଖିନଥିଲି ତ ଆଖି ଦିଟା ମୋର ଫୁଟିଗଲା ପରି ଲାଗୁଥିଲା। ତା ମୁହଁରୁ ପଦିଏ କଥା ଶୁଣିବା ପାଇଁ ମନଟା ମୋର ଡଳ ବିକଳ ହଉଥିଲା। ସେଇଥିପାଇଁ ଧୁରନ୍ଧର ବାବୁଙ୍କୁ ଟଙ୍କା ଦେଇ ମୁଁ ଏ ନାଟକ କରିଥିଲି।
ଲାଭ କ'ଣ ପାଇଲ? ମାଡ଼, ଗାଳି?
ଆରେ ଗାଳି ଦଉ, ମାରୁ, ସେ ମାରୁ। ମୋ ଭାଇ ମତେ ଗାଳି ଦେଇଛି କି ମାରିଛି? ବାହାର ଲୋକ କେହି ତ ମତେ ଗାଳି ଦେଇନାହାନ୍ତି କି ମାରି ନାହାନ୍ତି। ତମେ ଜାଣିଛ, ତମେ ଜାଣିଛ ନିବେଦିତା, ତା ମୁହଁର ପଦିଏ କଥାରେ ଯେତିକି ଆନନ୍ଦ ଅଛି, ତା ଗାଳିରେ ସେତିକି ଦୁଃଖ ନାହିଁ। ତମେ କହିଲ ନିବେଦିତା, ମୋ ଭାଇ, ମୋ ସାନ ଭାଇ ସନତ ଆଜି ଯଦି ମତେ ମାରି ନଥାନ୍ତା, ମୁଁ କଣ ତାକୁ ଛାତିରେ ଜାବୁଡ଼ି ଧରି ପାରିଥାନ୍ତି? ତାକୁ ଛାତିରେ ଜାବୁଡ଼ି ଧରିବାର ଯେତିକି ଆନନ୍ଦ ଅଛି, ତା ମାଡ଼ରେ ସେତିକି ଯନ୍ତ୍ରଣା ନାହିଁ।
ହେଲେ ମୋ ରାଜୁ କଥା?
ତମେ ତାହେଲେ ସବୁ କଥା ଶୁଣି ସାରିଛ? ସବୁ କଥା ଶୁଣି ସାରିଛ ଯଦି, ବାପା ହେଇ ମୁଁ କଥା ଦେଇଛି, ଆଉ ମା ହେଇ ବାକି କାମଟା ତମେ ସାରିଦିଅ ନିବେଦିତା।
ତା ମାନେ ମୁଁ
ଆଉ ଅନୁରୋଧ କରୁଛି, ମତେ କିଛି ପଚାରିବନି, ମୁଁ କିଛି କହିପାରିବିନି। ମୁଁ ନିରୁପାୟ ନିବେଦିତା, ମୁଁ ନିରୁପାୟ, ନିରୁପାୟ।
ରାଜୁ, ରାଜୁ ରେ, ଆରେ ବାପା ଇଆଡ଼େ ଆସିଲୁ, ଆ ଇଆଡ଼େ।
ବୋଉ, ମତେ ଡାକିଲୁ?
ହଁ, ତତେ ଡାକିଲି, ଆସିଲୁ।
କଣ ହେଲା?
ରାଜୁ, ତୁ ତୋ ଦାଦାଙ୍କ ପାଖକୁ ଯିବୁ?
ବୋଉ, ତୁ ସତ କହୁଛୁ? ମୁଁ ଦାଦାଙ୍କ ଘରକୁ ଯିବି, ଖୁଡ଼ିଙ୍କୁ ଦେଖିବି। କେତେ ଦିନ ହେଲା ଦାଦାଙ୍କ ପିଠିରେ ନାଉ ହେଇନି, ଖୁଡ଼ିଙ୍କ ସହ ଚୋର ପୋଲିସ ଖେଳ ଖେଳିନି। ଏ ବୋଉ, ମୁଁ ଯିବି, ବୋଉ, ଦାଦାଙ୍କ ଘରକୁ ଯିବି। ବୋଉ, ତୁ ମତେ ବାନ୍ଧୁଛୁ କାହିଁକି? ବାପା, ବୋଉ ପରା କହୁଥିଲା ମୁଁ ଦାଦାଙ୍କ ଘରକୁ ଯିବି, ବୋଉ ମତେ ବାନ୍ଧୁଛୁ କାହିଁକି?
କଥା କଣ କି ରାଜୁ, କାଲି ରାତିରେ ନୁହଁ, ଠାକୁରେ ଠାକୁରେ ତୋ ବାପାକୁ ଗୋଟେ ଖରାପ ସ୍ୱପ୍ନ ଦେଖେଇଛନ୍ତି ରେ।
କଣ ବୋଉ?
ସ୍ୱପ୍ନଟା ଏଇଆ ଦେଖେଇଛନ୍ତି ଯେ ତୋ ଦାଦାଙ୍କ ଗ୍ରହ କୁଆଡ଼େ ଭଲ ନାହିଁ, ତାଙ୍କର ବହୁତ ଅମଙ୍ଗଳ ହଉଛି। ତୁ ଯଦି ଏମିତି ବନ୍ଧା ହେଇକି ତାଙ୍କ ଘରକୁ ଯିବୁ ନା, ତାଙ୍କ ଗ୍ରହ ଭଲ ହେଇଯିବ ଆଉ ତାଙ୍କର ବହୁତ ମଙ୍ଗଳ ହବ।
ତୁ ସତ କହୁଛୁ ବୋଉ? ମୁଁ ଏମିତି ବନ୍ଧା ହେଇଗଲେ ମୋ ଦାଦାଙ୍କର ମଙ୍ଗଳ ହବ? ଖାଲି ହାତ କାହିଁ ବାନ୍ଧୁଛୁ? ଏ ଯୋଉଠି ହାତ ଗୋଡ଼ ସବୁ ବାନ୍ଧି ପକା, ମୋ ଦାଦାଙ୍କର ବହୁତ ମଙ୍ଗଳ ହବ। ବାନ୍ଧ ମୋ ଶୀଘ୍ର ବାନ୍ଧ।
ରାଜୁ।
ଆଖି ତଳେ ଲୁହ ଛାତି ତଳେ କୋହ ଛାତିଏ ଭରା, ହାରିଯାଏ ନିବେଦିତା ତାର ଜଳୁଛି ଜୀବନ ଚିତା, ତାର ଜଳୁଛି ଜୀବନ ଚିତା। ନିବେଦିତା ନାୟିକା ହେଲା ସେ ପରା। ଯେଉଁ ଡାଳରେ ସେ ବସା ବାନ୍ଧିଥିଲା, ଭାଙ୍ଗିଗଲା ସେଇ ଡାଳ। ଯେଉଁ ଆକାଶକୁ ନିଜର ଭାବିଲା, ସେ ଆକାଶ ହେଲା ପର। ସରିଗଲା ସୁଖ ପ୍ରୀତି ତାର, ଦିନ ଗଲା ଅମରତି, ତାର ଦିନ ଗଲା ଅମରତି। ଖୋଜୁଛି ଖାଲି ସେ ସକାଳ ଖରା, ଗୁମୁରି କାନ୍ଦୁଛି ଲୋଟଣୀ ପାରା, ଗୁମୁରି କାନ୍ଦୁଛି ଲୋଟଣୀ ପାରା, ଗୁମୁରି।